ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ନବମ ଶ୍ରେଣୀର ଏବେ ଦେଖିଥିବ, ଦୁଇଟା ଏକ୍ଜାମ୍ ତୁମର ସରିଗଲା। ନବମ ଶ୍ରେଣୀର ତୁମର ସରିଲା। ପ୍ରଥମେ କ'ଣ ସରିଲା? ଇଂଲିଶ ସରିଲା, ଓଡ଼ିଆ ସରିଲା, ସଂସ୍କୃତ ସରିଲା। ତ ଇଂଲିଶ, ଓଡ଼ିଆ, ସଂସ୍କୃତର ଯେଉଁ ସବୁ ସବଜେକ୍ଟିଭ୍ କୋଶ୍ଚିନ୍ ଦିଆଯାଇଥିଲା, ତାହା ପିଲାମାନେ ପରୀକ୍ଷାରେ ଆସିଥିଲା, ସେ ଏସେ ହେଉ କିମ୍ବା ତୁମର ଲଙ୍ଗ୍ କୋଶ୍ଚିନ୍ ହେଉ। ସେହିପରି ଆଜି ଦେଖିବା ତୁମର ମ୍ୟାଥ୍ ଦେଖିବା, ମ୍ୟାଥ୍ର କେମିତି ସବୁ କୋଶ୍ଚିନ୍ ଆସିବ। ତ ପ୍ରଥମେ ଏ ସେକ୍ସନରେ ଆମେ ଦେଖିବା ଆଲଜେବ୍ରା ବା ବୀଜଗଣିତ। ତେବେ ପିଲାମାନେ ଦେଖ, ଯେଉଁ ସେଟ୍ର ପ୍ରୟୋଗ ଏବଂ ସେଟ୍ ପ୍ରକ୍ରିୟା, ତାର ପ୍ରୟୋଗ ବିଷୟରେ ଦେଖିବା। ତ ଏଇଟା ପୁରା ମାନେ ପୁରା ସହଜ ପାଠ, ତୁମମାନେ ଜାଣିଥିବ, ଆକୁ ମଧ୍ୟ କରିଥିବ। ଅଧିକାଂଶ ପିଲାମାନେ ପାଠଟା ତ ସମ୍ପୂର୍ଣ୍ଣ ଭାବରେ ରହିଯାଉଛି। ସେଟ୍ ଉପାଦାନ ଯେମିତି ୟୁନିୟନ୍, ଇଣ୍ଟରସେକ୍ସନ୍, ବୁଝିଲ ତ? ଏହିପରି ରହୁଛି ସେଟ୍ ଯାକର ଉପାଦାନ ସଂଖ୍ୟା। ତ ସଂଯୋଗ ସମ୍ବନ୍ଧୀୟ କେତୋଟି ମାନେ ତଥ୍ୟ, ତାପରେ ୟୁନିୟନ୍ ଇଣ୍ଟରସେକ୍ସନ୍ ଆସୁଛି, ଫାଇ ଆସୁଛି, ଏଗୁଡ଼ିକ ବିଷୟରେ ତୁମେ ଅବଗତ ଥିବ। ତ ଆର କ'ଣ ଦେଉଛି ଦେଖ, ଉଦାହରଣ 5 ଗୋଟେ ପିଲାମାନେ ଦେଖିଥାଅ। ତ ଉଦାହରଣ 5ଟା ନିଶ୍ଚିତ ଭାବରେ ଦେଖିକି ଯାଇଥିବ। ସେହିପରି ଯେଉଁ ସବୁ କହୁଛି ପିଲାମାନେ ଦେଖିଥାଅ। ଯେମିତି କହିଲି, ତିନିଟା ପାଠ ଯଦି ଦେଖିଦେଉଛ, ତୁମେମାନେ ନିଶ୍ଚିତ ଭାବରେ ଆଟେଣ୍ଡ କରିପାରିବ। ତ ଅବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ପିଲାମାନେ କହିଦେଉଛି, ଅନୁଶୀଳନୀ ଏ ଯଦି ଦେଖିଦେଉଛ, ତ ନିଶ୍ଚିତ ଭାବରେ ସେ ଭିତରୁ ମଧ୍ୟ କିଛି MCQ ଆସିପାରେ। ତ 1 ନମ୍ବରଟା, 2 ନମ୍ବରଟା, 3 ନମ୍ବରଟା, ତ ପାଠଟା ତୁମମାନଙ୍କର ପିଲାମାନେ ପୁରା ହେଇଯାଉଥିବ। ଯେଉଁମାନେ କିଛି ମଧ୍ୟ ଦେଖିନାହ, ସେମାନେ ଏତେ ସବୁ ଦେଖିନିଅ। 3 ନମ୍ବରଟା ପିଲାମାନେ ଦେଖ, ସତ୍ୟତା ପରୀକ୍ଷା କରିବାକୁ ସେ କହିଛି। ତ ଏଠି ସବୁ ତୁମର ପାଖାପାଖି କୋଶ୍ଚିନ୍ ଦେଇଛି। ତ ସେ କୋଶ୍ଚିନ୍ 10ଟା କୋଶ୍ଚିନ୍ ଦେଇଥିବ, ସେ 10ଟା ମାନେ ଯେଉଁ ଦେଇଛି, ଏ କୋଶ୍ଚିନ୍ ଯାକ ଟିକେ ତୁମମାନେ ଦେଖିନିଅ, 8ଟା କୋଶ୍ଚିନ୍। ସେହିପରି ଦେଖ, ତାପରେ କୋଶ୍ଚିନ୍ କ'ଣ ଅଛି ଦେଖ, ଉଦାହରଣ 9 ଗୋଟେ ଅଛି। ଉଦାହରଣ 9 ଗୋଟେ ଦେଖ, ବଣ୍ଟନ ନିୟମ ଗୋଟେ ଦେଇଛି। ତ ବଣ୍ଟନ ନିୟମ ମଧ୍ୟ ଗୋଟେ ଦେଖିକି ଯାଇଥିବ କ'ଣ କ'ଣ ସବୁ। ସେହିପରି ବଣ୍ଟନ ନିୟମ ପ୍ରୟୋଗ କରିକରି ଉଦାହରଣ 10ଟା, ତ ସେଇଟା ମଧ୍ୟ ଦେଖିଥାଅ। ତାପରେ ଦେଖ, ତୁମର ରହୁଛି ଏଇଟା ସେଟଟା ବି, ସେଟଟା ରହୁଛି 1ର ବି ସେଟଟା। ତାର ମଧ୍ୟ କେଉଁ କେଉଁ ନମ୍ବରଟା ମାନେ ତୁମକୁ କୁହାଯାଇଛି, ସେ ନମ୍ବର ମଧ୍ୟ ଦେଖିକି ଯାଇଥିବ 1ର ବିଟା। ସେହିପରି ଦେଖ, 1ର ବିର କ'ଣ କ'ଣ ଅଛି। ଏଇଟା ଗୋଟେ 5 ନମ୍ବର ଗୋଟେ, ସେହିପରି 6 ନମ୍ବରଟା ଗୋଟେ, ଡିମୋଗ୍ରାନଙ୍କ ନିୟମ ଗୋଟେ ପ୍ରତିପାଦନ କରିବାକୁ କହିଛି, ହେଲା। ତ 3 ନମ୍ବରଟା ମଧ୍ୟ ଦେଖିଥାଅ। ସେହିପରି ଦେଖ, ତାପରେ ଯିବା। ଦେଖ, ଏଇଟା ମଧ୍ୟ ତୁମକୁ ଦେଇଛି ପୁରା ସବା ଶେଷ ସେଟ୍ଟା। ସେହିପରି ତୁମର ଏ ସେଟ୍ଟା ଦେଖିନେଲ, ବିଟା ଦେଖିଲ। ସେହିପରି ଦେଖ, ଯେଉଁ ସବା ସେଟ୍ ମାନେ ଅଛି ସି ସେଟ୍ଟା, ତାର କ'ଣ କ'ଣ ଇମ୍ପୋର୍ଟାଣ୍ଟ ସବୁ ରହୁଛି ଦେଖ। ତାର ରହୁଛି ପିଲାମାନେ 6 ନମ୍ବରଟା ଗୋଟେ ହେଲା, ସେହିପରି 7, ସେହିପରି ଦେଖ ସେହିପରି ରହୁଛି ତୁମର 9 ନମ୍ବରଟା, 10 ନମ୍ବରଟା, ବାକି ରହିଲା କ'ଣ 11 ନମ୍ବରଟା ହେଲା। ଏତିକି ରହିଲା ତୁମର ସେଟ୍ ପ୍ରକ୍ରିୟାର। ତାପରେ ଦେଖ, ବାସ୍ତବ ସଂଖ୍ୟା ବିଷୟରେ ମଧ୍ୟ ଆଲୋଚନା କରିନେବା। ସେହିପରି ପିଲାମାନେ ଦେଖିଲ, ବାସ୍ତବ ସଂଖ୍ୟା ସେଟ୍ଟା ତୁମମାନେ, ତ ବାସ୍ତବ ସଂଖ୍ୟା ସେଟ୍ଟା ମାନେ ବାସ୍ତବ ସଂଖ୍ୟା ଯେଉଁ ରହିଲା, ସେଇଟା ଗୋଟେ ଛୋଟ ପାଠଟା ପିଲାମାନେ, ଯଦି ବୁଝିଯାଇଛ ତ ନିଶ୍ଚିତ ଭାବରେ ତୁମମାନେ କରିପାରିବ। ତେବେ ଆର ସବୁ ଦୁଇଟା ମାନେ ଅନୁଶୀଳନୀ ରହୁଛି, ଯେଉଁଟାକି 2ର ଏ, 2ର ବି। ତେବେ ଦେଖିନେବା ଆର କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଅଟେ। ତ ଦେଖ, ବାସ୍ତବ ସଂଖ୍ୟାର ତୁମମାନଙ୍କର କ'ଣ କ'ଣ ଆସିପାରିବ। ତ ଦେଖ, ଉଦାହରଣ 14 ଗୋଟେ ଦେଖିଥାଅ, ଉଦାହରଣ 14 ଗୋଟେ, ସେହିପରି ଉଦାହରଣ 15 ମଧ୍ୟ ଗୋଟେ ଦେଖ। ତାପରେ ଦେଲା ତୁମର ଦେଖ, ତାପରେ ଆସିବା 1ର ବି, 2ର ବି କି ଆସିବା। 2ର ବି ଅନୁଶୀଳନର କ'ଣ କ'ଣ ସବୁ ଆସିବ? ତ ସରଳ କର ଗୋଟେ ଦେଖିଥିବ, ଗୁଣଫଳ ନିର୍ଣ୍ଣୟ କର, ତା ସହିତ ଆଉ କ'ଣ କ'ଣ ଦେଖିନେବା। ଆର ଗୋଟେ ସରଳାର୍ଥ ଦେଖିଥାଅ, ସରଳ କର। ସେହିପରି 23 ନମ୍ବରଟା ପ୍ରମାଣ କର ଯେଉଁ ଦେଇଛି, ତାର ନିୟମ ଯାକ ପଢ଼, ସୂତ୍ର ଯାକ ମଧ୍ୟ ପଢ଼। ତ ନିଶ୍ଚିତ ଭାବରେ କାଲି ତୁମେମାନେ ଚେଷ୍ଟା କର 24 ନମ୍ବରଟା, 25 ନମ୍ବରଟା। ତ 2ର ବିକୁ ପିଲାମାନେ ଦେଖୁଥିବ, ଏତିକିରୁ ଅଧିକ କୋଶ୍ଚିନ୍ ଆସୁଛି, କାରଣ ମୁଁ ଏହା ମନଗଢ଼ା କହୁନାହିଁ। ମୁଁ 4-5 ବର୍ଷର କୋଶ୍ଚିନ୍ ଦେଖିଛି, ତା ସହିତ ଏଗୁଡ଼ିକ ଆନାଲାଇସିସ୍ କରିକି ତୁମମାନଙ୍କୁ କହିଛି। ଯେମିତିକି ସାହିତ୍ୟ ସଂସ୍କୃତ କୁହାଯାଇଥିଲା, ସେହିପରିକା କୋଶ୍ଚିନ୍ ଗୁଡ଼ିକ ଦେଖିକି ଏସବୁ କୁହାଯାଇଛି। ତେବେ ପିଲାମାନେ ଦେଖ, ବୀଜଗଣିତିକ ପରିପ୍ରକାଶ ଅଭେଦର କ'ଣ ସବୁ କୋଶ୍ଚିନ୍ ଆସିପାରିବ। ଦେଖ, ଯେଉଁ ବୀଜଗଣିତ ପରିପ୍ରକାଶ ଅଭେଦ ହେଲା, ତାହାର ଶେଷ ତିନିଟା ମାନେ ଯେଉଁ ଏକ୍ସରସାଇଜ୍ ରହିଲା, ସେଇଟା ଟିକେ ଇମ୍ପୋର୍ଟାଣ୍ଟ ରହୁଛି। ତେବେ ଆର ମଧ୍ୟ କୋଶ୍ଚିନ୍ ଗୁଡ଼ିକ ଦେଖିଦେବା। ତ ମନୋମିଆଲ ପଲିନୋମିଆଲ କ'ଣ, ତାର ଘାତାଙ୍କ କ'ଣ, ଘାତ ରାଶି କ'ଣ, ତାଙ୍କର ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା, ଏସବୁ ଟିକେ ଦେଖିଥିବା ଦରକାର। ତ ନିଶ୍ଚିତ ଭାବରେ ସେଗୁଡ଼ିକ ଦେଖିବ। ସେହିପରି ତୁମେ ଦେଖ, ଆର ଦେଖିବା ମାନେ 3ର ଏ ଅନୁଶୀଳନ ଦେଖିବା, ତାର କ'ଣ କ'ଣ ଇମ୍ପୋର୍ଟାଣ୍ଟ। ତ ଯୋଗ କର ଗୋଟେ ଦେଖିକି ଯାଇଥିବ, 3ର ଏଟା ଏଇଟା। ସେପରି ବିୟୋଗ କର ହେଲା ପଲିନୋମିଆଲର। ସେହିପରି ତାପରେ ଦେଖ, ନିମ୍ନରେ ଦେଇଥିବା ପଲିନୋମିଆଲ ଗୁଡ଼ିକର ଗୁଣଫଳ ସ୍ଥିର କରି ଗୁଣଫଳ ଗୁଡ଼ିକ ବାହାର କର। ଏଇଟା ଗୋଟେ ଭାଗଫଳ ଭାଗଶେଷ। ତ ଏଇଟା ମୁଁ ଯାହା କହୁଛି, ଏଇଟା କେବଳ ସବଜେକ୍ଟିଭ୍ କୋଶ୍ଚିନ୍ ପାଇଁ କହୁନି, ଏଇଟା ତୁମର ଅବଜେକ୍ଟିଭ୍ କୋଶ୍ଚିନ୍ ପାଇଁ ମଧ୍ୟ ତୁମମାନଙ୍କୁ ମୁଁ କହି ରଖୁଛି। ସେହିପରିକା 8 ନମ୍ବରଟା ମଧ୍ୟ ଦେଖିକି ଯାଇଥ। ତାପରେ ଦେଖ, ତାପରେ କେତେଟା କୋଶ୍ଚିନ୍ ରହିଲା, ତାର ହିଁ 9 10 ନମ୍ବର କୋଶ୍ଚିନ୍ ମଧ୍ୟ ରହିଲା। ସରଳ କର, ଯେଉଁଟାକି 3ର ଏ ଅନୁଶୀଳନୀ ହେଲା। ସେହିପରି ଦେଖ, ତାର ବି ନମ୍ବରଟା ଦେଖିବା। ତ ଏଇଟା ଦେଖିଦେଲ। ସେହିପରି 3ର ବିର କ'ଣ କ'ଣ ଅଛି ଦେଖ, ତୁମର ତାର କୋଶ୍ଚିନ୍ ମିଳିଯିବ 6 ନମ୍ବର, 7 ନମ୍ବର, 8, 9 ନମ୍ବର ହେଲା। ସେହିପରି 10, ମାନେ ଯେତିକି ଦେଇଛି ଏତିକି ଟିକେ ଦେଖିଦେଇଥ। ଏଇଟା ମାନେ ଦେଇଛି ପିଲାମାନେ ଯେଉଁ subjective objective with subjective objective, ଖାଲି ସବଜେକ୍ଟରେ ମୁଁ ଦେଇନାହିଁ, ଅବଜେକ୍ଟିଭ୍ ମଧ୍ୟ ଦେଇଛି, ଗୋଟେ ଅବଜେକ୍ଟିଭରେ ମଧ୍ୟ ଆସିବ। ତାପରେ ଦେଖ, ଅନୁଶୀଳନୀ 3ର ସି ଦେଖ। 3ର ସିର କ'ଣ କ'ଣ ଏଇଟା ଯେଉଁ ଦେଇଛି, ଏଇଟା ତୁମର ଅବଜେକ୍ଟିଭ୍ କ୍ଷେତ୍ରରେ ଆସିପାରିବ। ତାପରେ ଦେଖ, ସବଜେକ୍ଟିଭ୍ କ୍ଷେତ୍ରରେ କେଉଁଟା ରହୁଛି? ସବଜେକ୍ଟିଭ୍ କ୍ଷେତ୍ରରେ ତୁମର ରହୁଛି ଉତ୍ପାଦକ ବିଶ୍ଳେଷଣ କର ହେଲା। ଏ ଦୁଇଟା ଉତ୍ପାଦକ ବିଶ୍ଳେଷଣ କର, ଯେଉଁଟାକି 3ର ସି, ଯେଉଁଟାକି ତୁମର ସବଜେକ୍ଟିଭ୍ କ୍ଷେତ୍ରରେ ମଧ୍ୟ ଆସିପାରିବ। ତାପରେ ଏଇଟା ମଧ୍ୟ ଦେଇଛି ଉତ୍ପାଦକ ବିଶ୍ଳେଷଣ କର। ତ ଏତିକି ତୁମେ ଗୋଟିଏ ସୂତ୍ର ବାହାର ଯେଉଁଟା ଅଛି ସୂତ୍ର ଦେଖ ପଲିନୋମିଆଲର, ଦେଖିକି ତୁମମାନେ କରିପାରିବ। ତାପରେ ଦେଖ, ଉତ୍ପାଦକ ବିଶ୍ଳେଷଣ କର ହେଲା। ଏଇଟା ଗଲା ତୁମର 4 ନମ୍ବର। ତ ଏଇଟା ବେଶୀ ଉତ୍ପାଦକ ବିଶ୍ଳେଷଣ କର, ଏଇଟା ଆସିପାରିବ। ଆଉ 8 ନମ୍ବରଟା ଭେରି ଭେରି ଟିକେ ଇମ୍ପୋର୍ଟାଣ୍ଟ କହିଛି। 8 ଆଉ 7 ନମ୍ବରଟା ନିଶ୍ଚିତ ଭାବରେ ଏଇଟା ଦେଖିଥିବ। ସେହିପରିକା ଦେଖ, 3ର ଡି ଅନୁଶୀଳନୀକି ଯିବା, ତାର ଗସାଗୁ। ଏଇଟା ତୁମର ଅବଜେକ୍ଟିଭ୍ ଟାଇପ୍ ଅଫ୍ କୋଶ୍ଚିନ୍ରେ ଆସିବ। ଏଇଟା ମନେ ରଖିଥିବ ପିଲାମାନେ, ମୁଁ ତୁମକୁ ଉଭୟ ସବଜେକ୍ଟିଭ୍ ତା ସହିତ ଅବଜେକ୍ଟିଭ୍ କୋଶ୍ଚିନ୍ କହୁଛି। ସେହିପରି ଆର ଲସାଗୁ ନିର୍ଣ୍ଣୟ କର, ଯେଉଁଟାକି 4 ନମ୍ବରଟା, ତାହା ତୁମର ସବଜେକ୍ଟିଭ୍ କୋଶ୍ଚିନ୍ରେ ଆସିବ। ସେହିପରି ଦେଖ, ସରଳ କର ପିଲାମାନେ, ଏଇଟାର ସରଳ କର ମଧ୍ୟ ଇମ୍ପୋର୍ଟାଣ୍ଟ ଗୋଟେ ହେଲା। ସରଳ କର, ତ ଆର ସରଳ କର ମଧ୍ୟ ଦେଖିଥିବ। ତାପରେ ଚାପ୍ଟର ଦେଖ, ଏଇଟା ତୁମର 3ର ଇ ରହିଲା। ତ 3ର ଇର ଏ ସରଳ କରଟା ଟିକେ ଦେଖିଥାଅ, ଏଇଟା ଆସୁଛି। ତା ସହିତ 4 ନମ୍ବରଟା ମଧ୍ୟ ଦେଖ, ଏ ସରଳ କରଟା। ତ ଗୋଟା ସହଜ ଯାକ, ତ ନିଶ୍ଚିତ ଭାବରେ ଦେଖ। ଓଟା ତୁମର ସବଜେକ୍ଟିଭ୍ ୱିଥ୍ ଅବଜେକ୍ଟିଭ୍। ତ ଏତିକି ଯଦି ପଢ଼ୁଛ, ଅନ୍ୟ କିଛି ଦେଖିବା ଦରକାର ନାହିଁ। ସବଜେକ୍ଟିଭ୍ ଅବଜେକ୍ଟିଭରେ ନିଶ୍ଚିତ ଭାବରେ ଆସିବ, କାରଣ ତୁମମାନେ ଆଗରୁ କିଛି ମଧ୍ୟ କଷିଥିବ। ସେହିପରି ଦେଖ, ଆମେ ଅନୁଶୀଳନୀ 4କି ପଳେଇବା। 3 ନମ୍ବର ପାଠ ତ ଆମର ସରିଗଲା। ବୀଜଗାଣିତିକ ସମୀକରଣର ଦେଖ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ, ତା ବିଷୟରେ ମଧ୍ୟ ଆଲୋଚନା କରିବା ହେଲା। ତ ବୀଜଗାଣିତିକ ସମୀକରଣର 4ର ସିଟା ଗୋଟେ ଇମ୍ପୋର୍ଟାଣ୍ଟ, ବୁଝିଲ? ଆଉ 4ର ଡି ଗୋଟେ ଇମ୍ପୋର୍ଟାଣ୍ଟ। ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନାହିଁ, କାରଣ ଏଇଟା ଗୋଟେ ଛୋଟ ପାଠଟା, ଆର୍ ଏ ବି ଏତେ ଆସିନି। ଆର ଖାଲି 4ର ସି, 4ର ଡି ଟିକେ ଇମ୍ପୋର୍ଟାଣ୍ଟ। ତ ଯେତିକି 4ର ସି ରହିଲା ପୁରା ଦେଖ ପିଲାମାନେ, ଏଇଟା ମୁଁ ନିଶ୍ଚିତ କହୁଛି, ଆଇନରୁ ପାଖାପାଖି ଦୁଇରୁ ତିନୋଟି କୋଶ୍ଚିନ୍ ତୁମର ଅବଜେକ୍ଟିଭ୍ ଟାଇପ୍ ଅଫ୍ କୋଶ୍ଚିନ୍ରେ ନିଶ୍ଚିତ ଭାବରେ ଆସିବ ହେଲା, 4 ନମ୍ବର ପାଠର। ସେହିପରିକା ଦେଖ, ସବଜେକ୍ଟିଭ୍ ଯଦି ଦେଖିବା, ଆର ସବଜେକ୍ଟିଭ୍ କୋଶ୍ଚିନ୍ରେ ତୁମମାନର ରହୁଛି ଏ ସମାଧାନ କର ଗୋଟେ ରହୁଛି ହେଲା, ଯାହାକି ଆଟାଚମେଣ୍ଟରେ ଆସିପାରିବ ହେଲା। ସେହିପରି ଆର ଅନୁଶୀଳନୀ 4ର ସି, 4ର ଡି ସହିତ 4ର ବି ମଧ୍ୟ ଦେଖିଥ ଟିକେ। ସେହିପରି ପିଲାମାନେ, ତୁମର ବୀଜ ଗଣିତ ପୁରା ସରିଲା। ପିଲାମାନେ, ମୁଁ ଯାହା କହୁଛି ମାନେ ଏ ଯେତିକି କୋଶ୍ଚିନ୍ ତୁମକୁ ମୁଁ କହିଲି ଆଜି, ନିଶ୍ଚିତ ଭାବରେ ପିଲାମାନେ ଏ କୋଶ୍ଚିନ୍ ଯାକ ହିଁ ଆସିବ, ତୁମମାନେ କଷ। ତା ସହିତ କାଲି କହିବି କେମିତି ତୁମ ଜ୍ୟାମିତିରେ କେମିତି ମାର୍କ ଆସିବ, ତାର କ'ଣ ଫଣ୍ଡାମେଣ୍ଟାଲ ଅଛି, ତ ତାହାକୁ ଦେଖିବା ପାଇଁ କାଲି ଆମେ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓରେ ତାହା ଆଲୋଚନା କରିବା। ସେ ପର୍ଯ୍ୟନ୍ତ ତୁମେମାନେ ପିଲାମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ତା ସହିତ ଅନ୍ୟକୁ ମଧ୍ୟ ରେକମେଣ୍ଡ କର। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।